ଦେଖୁ ଦେଖୁ ମହିଳାଙ୍କୁ କଞ୍ଚା ଖାଇଦେଲା। ନଦୀ ଭିତରେ ମହିଳାଙ୍କୁ ଗଡ଼େଇ ତଡ଼େଇ ଗୋଟା ଗିଳିଦେଲା। ଆଉ ମହିଳାଙ୍କୁ ଏମିତି ଭିଣି ଭିଣ କରି ଖାଇଥିଲା, ମହିଳାଙ୍କୁ ତା ମୁହଁରୁ ଉଦ୍ଧାର କରିବା ପରେ ଗୋଟିଏ ଗୋଡ଼ ଆଉ ଗୋଟିଏ ହାତ ଦେହରୁ ଗାୟବ ଥିଲା। ଦର୍ଶକ ବନ୍ଧୁ, ଭୟଙ୍କର ଥିଲା ସେ ଦୃଶ୍ୟ। ଦେଖୁ ଦେଖୁ ଦେହ ଶୀତେଇ ଯାଉଥିଲା। ଆଉ ସେ ଦୃଶ୍ୟକୁ ଆପଣ ମଧ୍ୟ ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଯିବ, କାରଣ ଆଖି ସାମ୍ନାରେ ଜଣେ ମହିଳାଙ୍କୁ କଞ୍ଚା ଖାଇଦେଲା। ଏପଟେ ଗାଁ ଲୋକେ ଦେଖୁଥିବା ବେଳେ ମଧ୍ୟ କାହାର ମଧ୍ୟ ସାହସ ହୋଇନଥିଲା ମହିଳାଙ୍କୁ ତା ପାଟିରୁ ବଞ୍ଚେଇବା ପାଇଁ। ସେପଟେ ମହିଳାଙ୍କୁ ପାଟିରେ ଚୋବେଇ ଚୋବେଇ ଖାଉଥିଲା, ଆଉ ଏପଟେ ଲୋକେ ବଞ୍ଚାଅ ବଞ୍ଚାଅ ବୋଲି ରଡ଼ି ଛାଡ଼ୁଥିଲେ, କିନ୍ତୁ ମହିଳାଙ୍କୁ ଦେଖୁ ଦେଖୁ କଞ୍ଚା ଖାଇ ଦେଇଥିଲା। ମହିଳା ଜଣକ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ତାର ସେଇ ମୁନିଆ ମୁନିଆ ନଖ ଦାନ୍ତ ଆଗରେ ମହିଳାଙ୍କ ବଳ କିଛି କାମ କରିନଥିଲା। ଆଉ ମହିଳାଙ୍କୁ ମାତ୍ର କେଇଟା ସେକେଣ୍ଡରେ ମାରି ଖାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ଆଖି ଆଗରେ ମହିଳାଙ୍କୁ ଗିଳିଦେଲା ସେଇ ମଣିଷ ଗିଳା କୁମ୍ଭୀର। ନଦୀ କୂଳରୁ ମହିଳାଙ୍କୁ ଝାମ୍ପି ନେଇଥିଲା ଆଉ ନଦୀର ଆରପାରିକୁ ନେଇ ଚୋବେଇ ଚୋବେଇ ଖାଇ ଦେଇଥିଲା। ମହିଳା ଜଣକ ଚିତ୍କାର କରୁଥାନ୍ତି, କୁମ୍ଭୀରଟି ମହିଳାଙ୍କୁ ସେମିତି ଚୋବାଇ ଚାଲିଥାଏ। ଆଉ ମହିଳା ଜଣକ ଛଟପଟ ମଧ୍ୟ ହୋଇଥାନ୍ତି, କିନ୍ତୁ କୁମ୍ଭୀରଟି ତାଙ୍କୁ ଝୁଣି ଝୁଣି ଖାଉଥାଏ। ମହିଳାଙ୍କ ଚିତ୍କାର ଶୁଣି ଗାଁ ଲୋକେ ରୁଣ୍ଡ ହୋଇଯାଇଥିଲେ ସତ, କିନ୍ତୁ କେହି ବି ମହିଳାଙ୍କୁ ବଞ୍ଚାଇ ପାରିନଥିଲେ। ପ୍ରଥମେ ହାତ, ତାପରେ ଗୋଡ଼, ଆଉ ଶେଷରେ ମହିଳାଙ୍କ ମୁଣ୍ଡକୁ ଚୋବେଇ ଚୋବେଇ ଖାଇ ଦେଇଥିଲା ସେଇ ଭୋକିଲା କୁମ୍ଭୀର। ସତେ ଯେପରି ଦୀର୍ଘ ଦିନ ଧରି ଭୋକିଲା ଥିଲା ଆଉ ମହିଳାଙ୍କୁ ସାମ୍ନାରେ ପାଇ ନିଜର ଭୋକକୁ ମେଣ୍ଟାଇ ଦେଲା। ନଦୀ ଉପରେ ଲୋକ ଏକଜୁଟ ଥାଆନ୍ତି ଆଉ ନଦୀକୁ ଚାହିଁ ରହିଥାନ୍ତି। ଏପଟେ କୁମ୍ଭୀରଟି ମହିଳାଙ୍କୁ ଖାଇ ଚାଲିଥାଏ। ଲୋକେ ଘଉଡ଼ାଉଥାନ୍ତି। କେହି କେହି ମଧ୍ୟ ଏ ଦୃଶ୍ୟକୁ ମୋବାଇଲରେ କଏଦ କରୁଥାନ୍ତି। ମହିଳା ଜଣକ ଛଟପଟ ହେଉଥାଏ ଆଉ କୁମ୍ଭୀର ମୁହଁରୁ ନିଜକୁ ରକ୍ଷା କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥାଏ, କିନ୍ତୁ କୁମ୍ଭୀର ମୁହଁରୁ ବଞ୍ଚିବା ସମ୍ଭବ ହୋଇନଥିଲା ଏବଂ କେହି ମଧ୍ୟ ନଦୀରେ ପଶି ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ସାହସ କରୁନଥିଲେ, କାରଣ ଯିଏ ଉଦ୍ଧାର କରିବା ପାଇଁ ଯାଇଥାନ୍ତା ସେ ମଧ୍ୟ କୁମ୍ଭୀରର ଭୋଜନ ପାଲଟି ଯାଇଥାନ୍ତା। ହଁ ଦର୍ଶକ ବନ୍ଧୁ, ନଦୀକୁ କପଡ଼ା ଧୋଇବାକୁ ଯାଇଥିଲେ ମହିଳା। କପଡ଼ା ଧୋଉଥିବା ସମୟରେ ନଦୀ କୂଳରୁ ଝାମ୍ପି ନେଇଥିଲା କୁମ୍ଭୀର। ତେବେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅମଠପୁର ପଞ୍ଚାୟତ ପାଲଟପୁର ଗାଁରେ ଘଟିଛି ଏଭଳି ଏକ ଲୋମଟାଙ୍କୁରା ଘଟଣା।
ଦୁଃଖ ଘଟଣା, ତାଙ୍କର ଶାଶୁ ଶ୍ୱଶୁର ପ୍ରାୟ ଏଠି 15 ଦିନ ଖଣ୍ଡେ ହେବ ବେଡ଼୍ରେ ପଡ଼ିଛନ୍ତି। ସେ ଯେଉଁ ଝାଡ଼ା ପରିସ୍ରା କରନ୍ତି, ଆମର ଏଠି ପାଣିର ବହୁତ ସମସ୍ୟା। ସେ ସବୁଦିନ ନଈକି ଆସନ୍ତି, କାହିଁକିନା ଝାଡ଼ା ପରିସ୍ରା ସବୁ କପଡ଼ା ଧୋଇବାକୁ। ସେ କପଡ଼ା ଧୋଇବାକୁ ଆସିଥିଲା ସମୟରେ ତାଙ୍କୁ କୁମ୍ଭୀର ନେଇଛି। ଯେତେବେଳେ ଆଉ ଜଣେ ଆମର ଭାଉଜ ଉପରେ ଝାଡ଼ା ବସିଥିଲେ, ସିଏ ଯେତେବେଳେ ଚିତ୍କାର କରିଛି, ବୋଉଲ ବୋଲି କହିଛି, ଇଏ ସେଇଠୁ ଉଠିକି ଆସିଛନ୍ତି, ଆସିକି ହେ କୁମ୍ଭୀର କାହାକୁ ନେଇଗଲା। ସେ ଆମେ ସେଇଠୁ ଦୌଡ଼ା ଦୌଡ଼ିକି ଆସିଲୁ। ତା 10-15 ଫୁଟ ତଳକୁ କୁମ୍ଭୀର ଉଠେଇଲା ଆମ ସାମ୍ନା ଉପରେ ଉଠେଇକି, ସେତେବେଳେ ଜୀବିତ ଥିଲେ, ବାଡ଼େଇକି ନେଇକି ପଳେଇଲା ସେପଟକୁ, 100 ଫୁଟ ଦୂରକୁ। ସେପଟରେ ନେଇକି ଆମ ସାମ୍ନା ଉପରେ ପୁରା କଲବିକଲ କରିକି ତାକୁ ବାଡ଼େଇକି ଖାଇବାର ଦେଖିଲୁ ଆମେ।
ସକାଳୁ ଗୋଟେ ମେସେଜ୍ ପାଇଲି। ମେସେଜ୍ ପାଇଲା ପରେ ଆସିଲି, ସାଙ୍ଗେ ସାଙ୍ଗେ ଆର୍ଆଇକି ଫୋନ୍ କଲି, ତାପରେ ଥାନାକୁ ରିପୋର୍ଟ କଲି। ରିପୋର୍ଟ କଲା ପରେ ସାଙ୍ଗେ ସାଙ୍ଗେ ସ୍ପଟ୍ ଉପରେ ଆସିକି ପହଞ୍ଚିଲି। ଦେଖିଲା ବେଳକୁ କୁମ୍ଭୀରଟା ବାଡ଼େଇକି ସେ ଲୋକଟାକୁ ଖାଉଛି। ବାଡ଼େଇକି ପ୍ରାକ୍ଟିକାଲି ମାନେ ଦେଖା, ମାନେ ପୁରା ଓପନ୍ ଦେଖାହେଉଛି। ଦୀର୍ଘ ମାନେ ଘଣ୍ଟାଏ କାଳ ସେ ପୁରା ଖାଇଲା। ତାପରେ ଗୋଟେ ଟିମ୍ ଆସିକି ତାକୁ ଉଦ୍ଧାର କଲା। ଉଦ୍ଧାର କଲା ପରେ ଖାଲି କଟ୍ ପିସ୍ ଖଣ୍ଡେ ବାହାରିଛି। ଆଉ ଦୁଃଖଦ ଘଟଣା ହେଉଛି, ତା ସ୍ୱାମୀଟି ଛୋଟା ହ୍ୟାଣ୍ଡିକ୍ୟାପ୍, ଶ୍ୱଶୁର ବି ହ୍ୟାଣ୍ଡିକ୍ୟାପ୍। ତାର ଲୁଗାପଟା, ତାଙ୍କର ପରିବାରରେ ଆଉ କେହି ନାହିଁ। ବହୁତ ମାନେ ରୋଜଗାରକ୍ଷମ ସେ ସ୍ତ୍ରୀ ଲୋକଟି ଏପଟ ସେପଟ କରିକି ଯାଇ କାମଧନ୍ଦା କରିକି ପରିବାର ପ୍ରତିପୋଷଣ କରୁଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ନିର୍ଭର ତା ଉପରେ କରୁଥିଲା।
ଆଜି ସକାଳେ ବିରୂପା ନଦୀକୁ ପାଲଟପୁର ଗାଁର ଅନାମଚରଣ ଜେନାଙ୍କ ସ୍ତ୍ରୀ ଜୋଛନା ରାଣୀ ଜେନା ଲୁଗା ସଫା କରିବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କୁ ଏକ କୁମ୍ଭୀର କୂଳରୁ ଝାମ୍ପି ନେଇଥିଲା। ଜୋଛନାଙ୍କ ଚିତ୍କାର ଶୁଣି ଲୋକେ ରୁଣ୍ଡ ହୋଇଥିଲେ ଏବଂ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଜୋଛନାଙ୍କର କେବଳ ଗୋଟିଏ ମାତ୍ର ଗୋଡ଼ ମିଳିଥିଲା। 35 ବର୍ଷୀୟ ଜୋଛନା ରାଣୀଙ୍କର 70% ଶରୀରକୁ କୁମ୍ଭୀର ଖାଇ ଦେଇଥିଲା। ତେବେ ସୂଚନା ଅନୁସାରେ ଜ୍ୟୋତ୍ସ୍ନା ରାଣୀଙ୍କ ସ୍ୱାମୀ ଅନାମ ଚରଣ ଜଣେ ଦିବ୍ୟାଙ୍ଗ। ତେବେ ଜ୍ୟୋତ୍ସ୍ନା ରାଣୀଙ୍କ ସହିତ ଏଭଳି ଘଟିଥିବା ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ଦେବାଶିଷ ପ୍ରଧାନ, ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ସହ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏଭନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।